ମୁଖ୍ୟମନ୍ତ୍ରୀ ରେସ୍ରୁ ଧର୍ମେନ୍ଦ୍ର ଓ ଅପରାଜିତା ଆଉଟ୍। ଅଶ୍ୱିନୀ ବୈଷ୍ଣବ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ରାଜ୍ୟ ବାହାରୁ ଆସି ମାରିନେବେ ବୈଷ୍ଣବ, ଚାହିଁ ରହିଥିବେ ଓଡ଼ିଆ ନେତା। ଧୀରେ ଧୀରେ ବୈଷ୍ଣବ ନେଉଛନ୍ତି ଧର୍ମେନ୍ଦ୍ରଙ୍କ ସ୍ଥାନ, ବଢ଼ୁଛି ତାଙ୍କ ପତିଆରା। ରାଜ୍ୟରେ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖୁଛି ବିଜେପି। ସେ ସ୍ୱପ୍ନ କେବେ ପୂରଣ ହେବ କି ନାହିଁ ଜଣା ନାହିଁ। କିନ୍ତୁ ବିଜେପି ସରକାର ଗଠନ କଲେ ଅଶ୍ୱିନୀ ବୈଷ୍ଣବ ହେବେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନିର୍ବାଚନ ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାନଗଲେ ମଧ୍ୟ ସରକାର ଗଠନ ହେଲେ ସେ ହିଁ ହେବେ ମୁଖ୍ୟମନ୍ତ୍ରୀ। ବିଜେପି ଦଳର ମତିଗତି ଦେଖି ଏହା ହିଁ ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିବା ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିସାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ଏକା ରହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ହିଁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ଜୋର ଧରିଛି। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି 1994 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ। ତାଙ୍କର ସର୍ବଭାରତୀୟ ସ୍ତରରେ ର୍ୟାଙ୍କ ଥିଲା 27। ଚାକିରିରୁ ଅବସର ନେବା ପରେ ସେ ବିଜେପିରେ ଯୋଗ ଦେଇ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ। ବିଜେପି ଦଳର ହୋଇଥିଲେ ମଧ୍ୟ ବିଜେଡି ତାଙ୍କୁ ସମର୍ଥନ କରିଥିଲା। ବିଜେଡି ଓ ବିଜେପିର ମିଳିତ ପ୍ରୟାସରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ନୂଆ ନୂଆ ସାଂସଦ ହୋଇଥିବା ଅଶ୍ୱିନୀଙ୍କୁ କେନ୍ଦ୍ରରେ ମିଳିଥିଲା ରେଳମନ୍ତ୍ରୀର ଦାୟିତ୍ୱ। ଏଥିରୁ ସହଜରେ ଅନୁମେୟ ଯେ ବିଜେପି ତାଙ୍କୁ କେତେ ଭରସା କରେ ଆଉ କେତେ ଗୁରୁତ୍ୱ ଦିଏ। ଓଡ଼ିଶା ବାହାରର ହୋଇ ମଧ୍ୟ ଦଳ ତାଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇଲା। ତେଣୁ ଓଡ଼ିଶା ପାଇଁ ତାଙ୍କୁ ନେଇ କିଛି ଅଧିକ ବିଚାର କରୁଛି ଦଳ, ଯାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଛି। ଉପରେ ଘୋଷଣା କରିନଥିଲେ ମଧ୍ୟ ଭିତରେ ଭିତରେ ବିଜେପି ଏପରି ନିଷ୍ପତ୍ତି ନେଇସାରିଛି। ଖାସ୍ ସେଥିପାଇଁ ଅଶ୍ୱିନୀ ମଧ୍ୟ ମଝିରେ ମଝିରେ ଓଡ଼ିଶା ଆସି ବୁଲି ଯାଉଛନ୍ତି, ଆଉ ସେଇ ବାହାନାରେ ନିଜର ଭାବମୂର୍ତ୍ତି ଉଜ୍ଜଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଓଡ଼ିଶାର ଲୋକେ ତାଙ୍କୁ ଗ୍ରହଣ କରିନେବେ। ଧୀରେ ଧୀରେ ବିଜେପିରେ କ୍ଷୁଣ୍ଣ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା। ଧର୍ମେନ୍ଦ୍ରଙ୍କ ପତିଆରା ଯେତିକି କମୁଛି, ଅଶ୍ୱିନୀଙ୍କ ପତିଆରା ସେତିକି ବଢ଼ୁଛି। ଧୀରେ ଧୀରେ କରି ଧର୍ମେନ୍ଦ୍ରଙ୍କ ସ୍ଥାନ ନେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କୁ ଆଖି ଆଗରେ ରଖି ଦଳ ନିଜର ରଣକୌଶଳ ପ୍ରସ୍ତୁତ କରୁଛି। ପୂର୍ବରୁ ସେ ଓଡ଼ିଶାର ବାଲେଶ୍ୱର ଓ କଟକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାମ କରିଛନ୍ତି। ଓଡ଼ିଶାର ପ୍ରଶାସନ ଉପରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଆଉ ଏବେ ରେଳ ମନ୍ତ୍ରୀ ଭାବରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଆଉ ତାଙ୍କ ଆଚରଣ, ବ୍ୟବହାର ଓ ଦକ୍ଷତାକୁ ନେଇ ଖୁସି ଅଛି ଦଳ। ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ଦଳର ଜାତୀୟ ସ୍ତରର ନେତା, ଯାହାକୁ ନେଇ ଏବେ ସବୁଆଡ଼େ ଆଲୋଚନା ଚାଲିଛି। ତେବେ ଆଗାମୀ ନିର୍ବାଚନ ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, ATV Odisha live.